କୌଣସି ଲୋକ ବାରମ୍ବାର ସେଇ ଭୁଲ ପାଇଁ କ୍ଷମା କରେ, ସେଇ ମଣିଷକୁ ଦୟାଳୁ ନୁହଁ, ମୂର୍ଖ କୁହାଯାଏ। ଏଇ ସମୟକୁ ଆସିଲା ପରେ ବେଳେବେଳେ ଏମିତି ବି ଲାଗୁଛି କି ଭଲ ହେଇଥାନ୍ତା ଯଦି ଆମେ କିଛିଟା ଲୋକ ସହ ଆମ ଜୀବନରେ ମିଶି ହିଁ ନଥାନ୍ତୁ। ଜୀବନରେ ଧୋକା ଖାଇବା ବି ବହୁତ ଆବଶ୍ୟକ ହୋଇଥାଏ, କାହିଁକି ନା ଚାଲିବା ତ ମା ବାପା ଶିଖାଇ ଦିଅନ୍ତି, କିନ୍ତୁ ବାଟରେ ଯାଉଥିବା ସମୟରେ ପଡ଼ିଗଲେ ନିଜକୁ ହିଁ ଉଠି ସମ୍ଭାଳିବାକୁ ପଡ଼େ। ତୁମେ ଆଜି ନିଜର ସ୍ୱପ୍ନ ତୁମ ଔକାତଠୁ ବଡ଼ ଦେଖ, ଦିନ ଆସିବ ତମ ଔକାତ ତମ ସ୍ୱପ୍ନଠୁ ବଡ଼ ହେଇଥିବ। ମୁଁ ମୋ ଜୀବନରେ ବହୁତ ଧୋକେବାଜକୁ ଦେଖିଛି, କିନ୍ତୁ ସମୟଠାରୁ ବଡ଼ ଧୋକାବାଜ ଏ ଦୁନିଆରେ ଆଉ କେହି ନାହିଁ। ଯଦି ଥରେ ଚାଲିଯାଏ, ଆଉ କେବେ ବି ଫେରେ ନାହିଁ। ସମୟ ବଦଳିଗଲେ ଦୁଃଖ ହୁଏନି, ଘର ବଦଳିଗଲେ ଦୁଃଖ ହୁଏନି, କିନ୍ତୁ ଦୁଃଖ ତ ସେତେବେଳେ ହୋଇଥାଏ ଯେତେବେଳେ ନିଜ ଲୋକମାନେ ବଦଳି ଯାଆନ୍ତି। ନାଟକ ତ ଜୀବନର ହୋଇଥିଲା, କିନ୍ତୁ ଅଫସୋସ, ନାଟକର ସବୁ କଳାକାର ନିଜ ଲୋକ ହିଁ ବାହାରିଲେ। କହିବା ତ ସମସ୍ତେ ଜାଣନ୍ତି, କିନ୍ତୁ କେବେ କେଉଁଠି କେଉଁ କଥା କହିବା ତାହା ବହୁତ କମ୍ ଲୋକ ହିଁ ଜାଣନ୍ତି। କହିଲେ ତ ସମସ୍ତେ ବୁଝିଯାଆନ୍ତି, କିନ୍ତୁ ମୋତେ ସେଇଭଳି ମଣିଷ ଦରକାର ଯାକୁ ନ କହି ମୁଁ ଚୁପ୍ ରହିଲେ ମଧ୍ୟ ସେ ମୋ ମୌନରୁ ତା ଉତ୍ତର ପାଇଯାଉଥିବ। ଗୋଟିଏ ମୃତ ମଣିଷ ବି କେତେ ଖୁବ୍ ସୁନ୍ଦର ଭାବରେ କହିଲା କି ମୁଁ ଆଜି ମୃତ ବୋଲି ଏମାନେ ସମସ୍ତେ କାନ୍ଦୁଛନ୍ତି, ଆଉ ଯଦି ମୁଁ ବଞ୍ଚିଯିବି ଏମାନେ ମୋତେ ବଞ୍ଚିବାକୁ ଦେବେନି। ଜୀବନରେ କେବେ ବି କିଛିଟା ଦିନର ଭଲ ପାଇବା ପାଇଁ କେବେ ବାପା ମାଆଙ୍କ ଭଲ ପାଇବାକୁ ଏଡ଼ାଇ ଦେବନି। ବିଶ୍ୱାସ ଆଉ ଭରସା ତୁମେ କାହା ଉପରେ କରିବ? ଲୋକମାନେ ଏଠି ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳେଇ ଦିଅନ୍ତି। ବେଳେବେଳେ ମୁଁ ଭାବେ, ଭଗବାନଙ୍କୁ ବୋଧେ ଏଥିପାଇଁ ଡାକିଲେ ସେ ଶୁଣନ୍ତିନି, କାହିଁକି ନା ସେ ଯେଉଁଭଳି ମଣିଷ ସମାଜ ତିଆରି କରିବା ପାଇଁ ଛାଡ଼ିଥିଲେ, ସେ ସମାଜ ଆଉ ସେ ସମାଜ ହେଇନାହିଁ। ଆଜିକାଲିର ଗୋଟେ ନିରାଟ ସତ କଥା, ଲୋକମାନେ ପଇସା ଥିବା ମଣିଷକୁ ହିଁ ମୂଲ୍ୟ ଦିଅନ୍ତି, ହୁଏତ ସେ ମଣିଷ କେଉଁ ଚରିତ୍ରର ବି ହେଇଥାଉ ନା କାହିଁକି। ଏ ଜୀବନରେ ବଞ୍ଚିବାଠୁ ଅଧିକ ମରିବାର ସମୟ ଆସିବ, ଆଉ ତମକୁ ସେ ସମୟରେ ମଧ୍ୟ ବଞ୍ଚିକି ଦେଖେଇବାକୁ ପଡ଼ିବ। ଏ ଦୁନିଆ ଭିତରେ ଟିକେ ଘମଣ୍ଡ କରି ଚାଲିବାକୁ ଚେଷ୍ଟା କର ବନ୍ଧୁ, କାହିଁକି ନା ମହମବତୀ ଭଳି ମନ ନେଇ ଯଦି ବୁଲିବ, ଜଳିବାକୁ ହିଁ ପଡ଼ିବ। ଯଦି କେଉଁଠି ଆବଶ୍ୟକ ପଡ଼ୁଛି, ସେଠି କହିବାକୁ ବି ପଡ଼ିବ, କାହିଁକି ନା ନହେଲେ ଭୁଲ କରୁଥିବା ଲୋକ କେବେ ବି ବୁଝିପାରିବନି କି ସେ ଭୁଲ କରୁଛି। ମଣିଷ ଯେତେବେଳେ ଭୁଲ କରେ, ତାକୁ ବାସ୍ତୁ ଦୋଷ, ଗ୍ରହ ଦୋଷ, ଶନି ଦୋଷ ସବୁ ଦେଖାଯାଇଥାଏ, କିନ୍ତୁ ନିଜ ଦୋଷ ଦେଖାଯାଇନଥାଏ। ଜୀବନରେ ମୁଁ ଗୋଟିଏ କଥା ତ ନିଶ୍ଚିତ ଶିଖିଛି, ତମେ ସେଇଠି ନିଜ କଥାକୁ ପରିପ୍ରକାଶ କର ଯେଉଁଠି ତମକୁ ବୁଝିବା ପାଇଁ ଖୋଲା ହୃଦୟର ଲୋକ ଥିବେ। ନହେଲେ ଏମିତି କହି ନିଜକୁ ଅପମାନ କରିବା କ'ଣ ଦରକାର? ଭଗବାନଙ୍କ ଠାରୁ କେବେ ଭରସା ହଟେଇବ ନାହିଁ, ଆଉ ଦୁନିଆ ଲୋକମାନଙ୍କ ଉପରେ କେବେ ଭରସା କରିବ ନାହିଁ। ମୁଁ ସେଇ ରାସ୍ତାରେ ବି ଏକା ଚାଲିଛି ଯେଉଁ ରାସ୍ତାରେ ମୋତେ କାହାର ନିହାତି ଆବଶ୍ୟକ ଦରକାର ଥିଲା। ଅପମାନର ଜବାବ ଏତେ ସୁନ୍ଦର ଭାବରେ ଦିଅନ୍ତୁ କି ଦେଇଥିବା ଲୋକ ନିଜେ ଅପମାନିତ ହେଇଯିବ। ଲୋକେ କୁହନ୍ତି, ଯେମିତି ମଣିଷ ସେମିତି ସାଙ୍ଗ, ଆଉ ଯେମିତି ସାଙ୍ଗ ସେମିତି ମଣିଷ। ମଣିଷ ସିଂହ ସହ ରୁହେନି, ତାପରେ ବି ସେ କ୍ରୋଧୀ, କିନ୍ତୁ ମଣିଷ କୁକୁର ସହ ରହିଲା ପରେ ବି ବିଶ୍ୱାସୀ ନୁହଁ।